ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଲା ଶିବରାତ୍ରି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ତ ଏମିତି କିଛି ପ୍ଲାନ୍ ଥିଲାନି, ତମେ ଯାଅ ହଠାତ୍ କିନା, ଆଉ ମୁଁ କହିନି ଟିକେ ବ୍ଲଗ୍ଟା ସୁଟ୍ କରିଦେବା, ତାପରେ ଯିବା। ତ ଯିବା, ଜାମା ଫାମା ପାଲଟିବ କି ତ ବାହାରି ଯିବା। ତ ଚାଲନ୍ତୁ ଯିବା, ବହୁତ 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 ବଢ଼ିଆ ଜାଗାଟେ। ଚାଲନ୍ତୁ, ମୁଁ ବି ସେ ଜାଗାକୁ କେତେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିମି। ଫ୍ରେଣ୍ଡସ୍, ଆମେ ଜଣ ବାହାରି ସାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ବହୁତ ମଜାମସ୍ତି ହେବ ଜାଗାର। ଚାଲନ୍ତୁ ଯିବା, ଜାଗା ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଡ଼ି ସେଠି ଆସିଗଲାଣି, ଯିବା। ଏଠି ଆମେ ଦେଖାଉଛେ। ତ ଏ ରାସ୍ତାଟା ସବୁ ଏବେ ନୂଆ ସବୁ କାମ ହେଇଛି, ରାସ୍ତାଟା ପୁରା ବଢ଼ିଆ ହେଇଛି। ତ ଆମେ ଏବେ ଯାଉଛୁ ଗୋଟେ ବଢ଼ିଆ ଲୋକେସନକୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ପାଇପ୍ ଗୁଡ଼ାକ, ଆପଣ ଦେଖିପାରୁଥିବେ ପାଇପ୍ ଗୁଡ଼ାକ, ଏଇ ପାଇପ୍ ଗୁଡ଼ାକ ଆମ ଘର ପାଖରେ ଦେଇକି ଯାଇଛି। ଏଇ ପାଇପ୍ ଗୁଡ଼ାକ ସେଠି ଦେଖିପାରୁଥିବେ ଥାକ ମରା ହେଇଛି ପାଇପ୍। ତ ଆ ଦେହରେ ପେଟ୍ରୋଲ କିମ୍ବା ଡିଜେଲ ଆ ଦେହର ଯାଉଥିବ। ଆଉ ଦେଖିପାରୁଥିବେ ଏଇ ପାଇପ୍ ଗୁଡ଼ା ସବୁ, ୟୁଟ୍ୟୁବ ଆମର କେତେ କେତେ ବଡ଼ ପାଇପ୍ ଦେଖିପାରୁଥିବେ।
ଗାଇଜ, ଆପଣ ଦେଖିପାରୁଥିବେ ଆମ HF ଡିଲକ୍ସରେ ବି, ଆମ CD ଡିଲକ୍ସରେ ବି କ୍ରୁଜ୍ କଣ୍ଟ୍ରୋଲ ଅନ୍ ହେଉଛି। ଏଇନା ଅଟୋ ଗିୟର ସିଫ୍ଟିଂ ବି ଆମେ ଅନ୍ କରିବା। ଦେଖନ୍ତୁ, ମୁଁ ଏଇନା ଭାଇ ଅଫରୋଡିଂ କରିବି, ଦେଖନ୍ତୁ। ଚଢ଼ି
ତ ଆମେ ଯେତେବେଳେ ଶିବୁନ ମୁଁ ଯେତେବେଳେ ସେଇଠିକି ଯିବା, ମଜା ଅଲଗା ପ୍ରକାର ହୁଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେବଳ ଏମିତିଆ ସୂର୍ଯ୍ୟମୁଖୀ ଚାଷ କରାହେଇଛି। ଡାଇନୋସର ପାଣିରେ କ'ଣ ପାଣି ଡାଇନୋସର ମୁଁ କେତେ ଦିନ ପରେ ଦେଖିଛି। ତ ଦେଖିପାରୁଥିବେ ଆମର ମ୍ୟାପ୍ ଦେଖିକି ଚାଲିছে। ଦେଖିପାରୁଥିବେ ଗୋଟେ ହାତରେ ମୋବାଇଲ ମ୍ୟାପ୍, ଗୋଟେ ହାତରେ ଭିଡ଼ିଓ। ତ ପଛରେ ଦେଖିପାରୁଥିବେ ଆମର ଗୋଟେ ଗାଡ଼ି ଆଉଛି। ତ ଆମେ ଗୋଟେ ଜାଗା ପ୍ଲାନ୍ କରିକି ଆଇଲେ, କିନ୍ତୁ ଆମେ ଆଉ ଗୋଟେ ଜାଗାକୁ ବାହାରି ଗଲେ। ଏବେ ଯାଉ ଆଚ୍ଛା, ଯାଉଁ ଯାଉଁ।
ଏଠୁ କେପଟ ସେମାନେ ଯେପଟ ଗଲେ ସେଣିକି ନା ଡାଣୁ
ଏପାଖ ପାଖର ମ୍ୟାପ୍ କିନ୍ତୁ ଆମର ଚାଲିଛି।
ଆମ ରାସ୍ତା।
ଏଇ ଇଏଗୁଡ଼ା ସବୁ ଝିଲି ନା, କେତେ ବର୍ଷ ପରେ ଏଇ ଝିଲଟା? 1.1 kilometer.
ବାଗିଆ ଗୋଟେ ନେଇକି ଆଇଥିଲେ ହେଇଥାନ୍ତା। ମତେ ଏଇ ନାଳ ଦେଖ, ଏପଟ ନାଳ ଗୁଡ଼ା। ଏ ଆମେ ଗାଧେଇବା ପାଧୁଆ କିଛି କରିନେ, ବାଗିଆ ନେଇକି ଏ ବିଳ କେନ ହଗିରି କାଢୁଛନ୍ତି ଦେଖ କଣ ବିଳ। ଚାଲ ମାଗିଆ। ଏ ବାଗିଆ ନେଇକି ପଳେଇ ଯାଇଥିଲେ ଗୋଟେ।
ପାଖରେ ପାଖ।
ଏଠି ଡଙ୍ଗା ଫଙ୍ଗା ଅଛି, ଟିକେ ଫଟୋ ଫଟୋ ମାରିଦିଅ। ଏଇପଟେ ଦେଖନି ପୁରା ଅନେକ ଦେଖନି ଭର୍ତ୍ତି ଥିବେ। ଦେଖନି କେନ ନା ବେ ତଡ଼ା ହେଇଛି ପୁରା ଏଇଠି।
ଏଇପଟେ ତ ଗୋଟେ ରୁଟ ଦେଖାଉଛି। ଆଉ କେତେ ଇଏ ଠିଆ ହେଇଛି, ପାଣି ହାତରେ ପ୍ରବଳ ଅଛି ବୋଧେ। କେତେ ଖାଲ ଗୁଡ଼ା ଥିବ। ମଉସା ମାନେ ସବୁ ମାଛ ଧରି ସବୁ ଚାଲିଛନ୍ତି। ବାତ୍ୟା ସ୍ଥଳୀ ରହିଲା 300 ମିଟର ଆଉ ରହିଲା ଗୋଟେ ମିନିଟ୍।
ଜାଗା ଜାଗା ଦେଖୁଛୁ ନା?
ଏଁ? ଇସ୍, ଏଇ ଜାଗା।
ହଁ, ଏଇ ଡ୍ରୋନ୍ ଦରକାର ରେ, ଖାଲି ଡ୍ରୋନ୍ ଦରକାର କାଣ୍ଡୁ।
ରହିଥା, ସେମାନେ ଆସନ୍ତୁ, ଯିବା ଭିତରକୁ। ହଁ ଏ।
ଏଇଟା କି ଜାଗା ଭାଇ, ଗୋଲା ଜାଗା। ଏଇ ଭାଇ, ଏ ଭାଇ ଭାଇ।
ରେ ଭାଇ।
ଏ ରାଜା ଏଇ ବାଲି ନେଇ ଭାଇ। ଏ ରାଜା, ଏଇ ବାଲି ନେଇ।
ଗୋଟେ ଆକ୍ୱାରିୟମରେ ଛାଡ଼ିବା ପାଇଁ ବାଲି ପକେଇବା ପାଇଁ ପ୍ଲାନ୍ ଚାଲିଛି। ଏଠି ଦେଖିପାରୁଥିବେ ଟୁଙ୍ଗୁଟୁଙ୍ଗୁ ହଉଛନ୍ତି।
ଭାଇ, କି ଜାଗା ଏଇଟା ଆଡ଼ିଆରେ ଏଇନା ଜାଗା କାଇଁ ବିହାଡେ କି ଶଳା ସେଗୁଡା କି ର ଯିବାର ଯିବା। କେଟା ସଁ ସଁ ହଉଛି ଦେଖ ଆଡ଼ିଆରେ କିସ ଏଇନା ଜାଗା ନା ଆଡ଼ିଆ ଦେଖ।
କେତେ ବଢିଆ ଜାଗାରେ ଆମେ ଆସି ପହଞ୍ଚିଗଲେ।
ଆମେ ଆଗରୁ କେତେଥର ପ୍ଲାନିଂ କରୁଛେ ନା ଆସିବାକୁ ଲେଖେ ଥରେ ବି ଦେଖ ଆସିପାରୁଥିଲେ।
ଆଜି ଆଇଲେ, ହଠାତ୍ କିନା ଆଇଲେ, ପଳେଇ ଆଇଲେ।
ମୁଁ ବି
ଦେଖିଲେ କେତେ ମସ୍ତ ଜାଗାରେ ଦେଖିପାରୁଥିବେ ଆସିକି ପହଞ୍ଚିଯାଇଛି। ମୁଁ ଗୋଟେ ଚଷମା ନେଇକି ଆଇଛି।
ସିଜିଏଲ ଲୁଣ।
ଏଇ ଏଗୁଡ଼ା ଦେଖ, ବଢିଆ ହେଇଛି। ଏଟା କ'ଣ ସେମିତି ଧଳା ଧଳା ଦେଖାଯାଉଛି ଏଟା?
ବୁରା।
ସେମିତି ଜାଗା ଗୋଟେ ଆସିବ, ଖୁସି ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ମାଲୁ କାଦବେ।
ଆକୁ ବିଟା ଆମେ ତାଡ଼ିବୁ, ଇଜିଲି ତାଡ଼ିଯିବ।
ମାଟିଟା ବଢିଆ ହେଇଛି।
ଯାହା କହ।
ଜାଗାଟା କିନ୍ତୁ ଏକ ନମ୍ବର ହେଇଛି। କ'ଣ ଏ? ଏ କ'ଣ ଇଏ ନା? 5 ଜଣ ହେଇଯାଏ। ଗାଡ଼ି ଦିଟା ଠିଆ ହେଇଛି। ଶିବୁନୁ, ଆଉ ଥରେ କୁମ୍ଭୀର ତ ଥିବେ ଫାଇନାଲ। ଆଉ ଥରେ କୁମ୍ଭୀର କିନ୍ତୁ ନିଶ୍ଚୟ ଥିବେ। ବେ କାଦ ଖସିରେ ଗୋଟେ ପ୍ରକାର। ଦେଖି ସବୁ ଆକ୍ୱାରିୟମ ଭିତରେ ରଖିବେ ବୋଲି ପ୍ଲାନ୍ କରୁଛନ୍ତି।
ହଁ ଭାଇ, ହେଇ ଗୋଟେ।
ହେବି କଙ୍କଡ଼ା ବେ ସେ ଭିତରକୁ ଗଲା।
ଭାଇ, ଇଏ କି ଏଟା ଦେଖ।
ଏଗୁଡ଼ା ସଫା କରିଦବୁ, ବଢିଆ ଲୁକ୍ ଦବ।
ଦେ ସେ ଦେଖିଆ କର।
ୱାଓ, ଖାଲି ବାଲି ପୁରେଇ ଦବୁ ମେଞ୍ଚା ଭିତରେ।
ଜାଗାଟା କେତେ ମସ୍ତ ଦେଖାଯାଉଛି।
ପାର୍କିଂ ଏରିଆ ଏଟା ମେନ୍ ଜାଗା, ହେପଟଟା ଦେଖିବ ଚାଲ।
କାନ୍ଦୁ ପଇନା ଖାଲି ଚୋଞ୍ଚ ଦବ, ଏଇ ସୁବୁଡ଼ି ଗାଣ୍ଡି।
ହେ ଶଳା ଭଙ୍ଗାଡ଼ିଆ।
ଗାଡ଼ି ନେଇକି ଚାଲୁଛି ବାଡ଼ି।
କଙ୍କଡ଼ା ଗୁଡାକ।
ରାଣୀ କଙ୍କଡ଼ା।
କିସ କି କଙ୍କଡ଼ା ତାକୁ କୁହନ୍ତି ଏ ଭିଡିଓ?
ଆପଣ ବହୁତ ଲୋକଙ୍କୁ ଦେଖିଥିବେ ଏଇଠି ଭିଡ଼ିଓ ବନେଇବାର। ଚାଲିଛି।
ବେ ହେଣି ନେ ନା ବେ, ଗଳି ଯିବ ବାବୁ ଚକ।
କାଦ କାଦ ମାନେ ଦେଖ, ଦେଖିପାରୁଥିବେ ପୁରା ଦାଗ ହେଇଗଲା, ଦାଗ ହେଇଗଲା। ମୁଁ ଆହୁରି କହିଥିଲି ଗାଡ଼ି ଚଲେଇବି ବୋଲି। ତା ଗାଡ଼ି ଜାଗା, ତା ଗାଡ଼ି ଜାଗା ମୋଟା ଅଛି ନା, ବେଶୀ କିଛି ହଉନି ତାର। ଆମ ଗାଡ଼ି ଜାଗା ପୁରା ଦପି ହଉଛି। ପାଣି ପାଖରେ କଣ ନାହିଁ? ଯୋଉ ଦମ ବାଲି ଅଛି। ଇସ୍, କେତେ ବହୁତ ବଢିଆ ପ୍ଲେସରେ ଆମେ ଏବେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ଯାହା ଆବାଜ କରୁଛି ଆପଣମାନେ ଶୁଭୁଥିବ। ଭାଇ, ସେଠି ଗୋଟେ କ'ଣ ହଁ ନା, ସେଠି ଗୋଟେ କ'ଣ ପଡିଛି।
ବେ ଡ୍ରିଫ୍ଟ ରୁଟ୍ ହେଇବେ।
ତାରି ଭିତରୁ ନେଇ ଗାଡ଼ି।
ଆ ଗଲୁ ହବ।
ନା ଭାଇ, ଆର ଯିବୁନି ସାଇଡ୍।
ବେ ଇଏ କି ବେ, ଏଟା କିସ?
କ'ଣ ଏଗୁଡ଼ାକ ମାଛଟା ଡିଆଁ ମାରୁଛନ୍ତି ଏ?
ବେ ଶୁକେଇଛନ୍ତି ବୋଧେ। ଏଇ ବେ।
ଏଟା କି ମାଛ?
ଇଏ ବେ।
କ'ଣ?
ଏଗୁଡ଼ା ହଉଛି ଯୋଉ ଗୋଟେ କିସ କୁହନ୍ତି ବେ?
କଣ?
ଆକ୍ୱାରିୟମ ରଖନ୍ତି ଯୋଉ, ଏଗୁଡ଼ା ଶୁକେଇଛନ୍ତି।
ଏଇଟା ଜୁଆର ଆସୁଛି ନା ଶୁଖେଇଛନ୍ତି?
ଶୁକେଇଛନ୍ତି।
ଏଟା କି ମାଛ ଏସବୁ? କେରା ମାଛ ସବୁ କେରା ଶୁଖେଇଛନ୍ତି ଦେଖୁଥିବେ।
କଣ୍ଟିଆ ଫଣ୍ଟିଆ ମିକ୍ସ
ଗୋଟେ କ'ଣ ନୂଆ ମାଛ ମୁଁ ଦେଖିନି। କୁକୁର ଖାଇଦେ, ହଁ ଖାଇଦେ ଖାଇଦେ। ଗୋଲ୍ଡ ଭିଡ଼ିଓ କ'ଣ ପାଇଁ ଦେଖୁଛି? ଷ୍ଟୋରେଜ ଫୁଲ ଫୁଲ ନା କ'ଣ?
ୟେସ୍। ମାନେ ଝାଉଁ ବଣ ପାଖରେ ସାଉଣ୍ଡ ହଉଛି ମାନେ। ଚାଲନ୍ତୁ ଦେଖିବା, ଆଗରେ ଏଠି ପାଣି ଅଛି, ତ ଯିବା। ଏ ମାଛ ଧରି ଚାଲିଛନ୍ତି ବା ଲୋକ ଦେଖୁନ ଏ ପାଖର। ତ ଆମେ ହଠାତ୍ କିନା ଆଇଛେ, ହାଫ୍ ପ୍ୟାଣ୍ଟ ସବୁ ପିନ୍ଧିକି ଆଇଛେ। ଆମେ କହିଲେ ଯିବା ଗୋଟେ ପାଖ ଜାଗା ଗୋଟେ ଦେଇକି ବୁଲିକି ଆସିବା। ଦେଖା ଆମେ ଏତେ ବାଟ ପଳେଇ ଆସିବା ବୋଲି ଆମର ବି ଧାରଣା ଥିଲାନି। ଲୋକମାନେ ସବୁ ଦେଖିବାର ତ ମାଛ ଫାଛ ସବୁ ଧରିକି ଆଣିଛନ୍ତି। ଗୁଆ ନା କ'ଣ କହନି କି ମାଢୁଆ କଙ୍କଡ଼ା କି କଙ୍କଡ଼ା?
ମାନେ ଖାଲି ଇଏ।
ବେ କଙ୍କଡ଼ା ଗୁଡ଼ା କି କଙ୍କଡ଼ା ଗୁଡ଼ା ସବୁ?
ଇଏ ମରିଯାଇଛି।
କ'ଣ ଜେଲି ଫିସ୍ଟା କେଠି ପଳେଇଲା? ଜେଲି ଫିସ୍ କହୁଛନ୍ତି। ମାଛ ଦେଖିପାରୁଥିବ, ଧରିକି ଆଣିଛନ୍ତି ଏବେ। ଏତେ ଦୂରକୁ ଦୂରକୁ ଦେଖିପାରୁଥିବେ, ଲୋକ ସବୁ ମାଛ ଫାଛ ଧରିକି ଆଣୁଛନ୍ତି। ନଟା ଦେଖିପାରୁଥିବେ।
ଭଲ କଥା କହିନି।
କ'ଣ ସାପୁଆ ନା କ'ଣ?
ଏଇ ଅଙ୍କାଟା ଅଲଗା କର।
ଗୋଟେ ପକାନ୍ତୁ ବେଙ୍ଗ ପୁଟି ମାଛ ଉଲ୍ଟେ ପକାନ୍ତି।
ରଥ କଲା ଆକେଇ ଦେଖିଲା ଗୋଟେ ବଫର ପିସ୍ ଓ ଅନ୍ଧାର।
ସେ ସବୁ ନେଇକି ଆସୁଛନ୍ତି ଖାଲି ଗଗୁଆ ଗୁଡ଼ାକ, ଗୁଆ ଚିଙ୍ଗୁଡ଼ି। କ'ଣ କହନି ଏଇଟା?
ହଁ।
କଙ୍କଡ଼ା ଗୁଡ଼ା ଦେଖ ସବୁ, ମାନେ ମାଛ ଏକଣା ସବୁ ଧରିକି ଆଣିଲେ। ସେଥିରେ କ'ଣ ଖାଲି କଙ୍କଡ଼ା ଅଛି ଏଟା। ମାଢ଼ୁଆ।
ହଜାରେ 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 ହଜାରେ।
ତ ଫ୍ରେଣ୍ଡସ୍, ଆମେ ଯାଇଛେ ତାଳପଦା ସି ବିଚ୍। ତ ଯେଉଁମାନେ ଏଠିକି ଆସିଛନ୍ତି, ଖାଲି କମେଣ୍ଟରେ ୟେସ୍ ଦେଖିବେ। ତ ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ହେଇଛି। ତ ପାଖରେ ବି ଝାଉଁ ବଣ ଅଛି, ତ ଆବାଜ ଏଠି ଅଲଗା ପ୍ରକାର ହେଉଛି। ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ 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 ସୁନ୍ଦର। ତ ଆମର କିଛି ପ୍ଲାନ୍ ନଥିଲା ଏମିତିକା ଆସିବା ପାଇଁ। ତ ଆମେ ଆଇଲେ ହଠାତ୍ କିନା, ମାନେ ଆକ୍ୱାରିୟମ୍ ଯେଉଁ ନୁହେଁ କି, ଆକ୍ୱାରିୟମ୍ ଭିତରେ ମାନେ ଏରକମ ସାବୁଆ କିଛି ନେଇ ରଖିବା ପାଇଁ। ତ ମୋର ନୁହେଁ, ଆଉ ଜଣଙ୍କର, ସେ ଆଇଲେ। ମୁଁ କହିନି ମୁଁ ଯିମି ଆଉ କହିଲେ। ଆମେ ଆଇଲେ ଦୁଇଟା ଗାଡ଼ିର, ତ 5 ଜଣ ଆଇଲେ। ତ ଆସିବା କଥା ଗୋଟେ ଅଲଗା ଜାଗାକୁ ଯିବା କଥା, ଆମର ସେଇଠୁ ପାଖ। ତ ଆମେ କହିଲେ ଆଉ ଗୋଟେ ଜାଗାକୁ ଯିବା ଆଉ ସେମାନେ କହିଲେ, ପଳେଇ ଆଇଲେ। ଦେଖିବା ଜାଗାଟା ବହୁତ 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 ବଢ଼ିଆ ହେଇଛି ଜାଗାଟା, ନ କହିବାର କଥା। ଦେଖିପାରୁଥିବେ ସେ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି। ସବୁ ମାନେ ମାଛ ଧରିକି ଏବେ ଆଣିଲେ, ଆଣିକି ସବୁ ମାନେ ମାଛ ତାଙ୍କ ବାଛୁଛନ୍ତି ତ।
ତିନିଟା କଣ୍ଟିଆ ଅଛନ୍ତି। ହଁ, ତିନିଟା।
କି କଙ୍କଡ଼ା ଏଟା?
କଣ୍ଟିଆ।
ଦେଖ, 100 ଟଙ୍କା।
ଅନଲାଇନ୍ ଆମର ଅଛି।
ଓ, କେତେ ବାଟକୁ ପଠେଇଦେଲେ ଏଇ ଭାଇ। ଥୋଡ଼ା ହେଇକି ଏତେ ବାଟକୁ ପଠେଇଦେଲ ନା। ସେ ଛୁଆ ଦେଖିବା ତ ଠିଆ ହେଇছে। ସେ ଆଇଁଷକୁ ନେଇକି ପଶିଦେଲା ଛୁଆଟା।
ଆମର ଏଇଠି।
ତାହେଲେ ଏଠି ଖାଇବା ସେ ଛୁଆଟା ଅଛି। ମୁଁ ଏଇଟା ଆଗରୁ ଖୋଲିଦଉଛି।
ସେ ଲୋକଟା ମନା କଲା ଯେ ନବ, ସେ କହିଲା ପଠେଇବ। ମୁଁ ଜାଣିଥିଲି।
ମାଛ ଶୁଖୁଆଟା ଖାଲି ଭର୍ତ୍ତି କରୁଛନ୍ତି। ଇଏ ଆମ ଜେଡେକ୍ସ ଷ୍ଟାର୍ଟ ହେଇଗଲା ଫେରେ।
ଏଇଟା କଙ୍କଡ଼ା ଆସିବା ନା।
ତତେ ଗୋଟେ ବୁଝିଲା, ତୋର କେଟିଏମ୍ ଗୋଟେ ଦରକାର। ତୁ ମୁଡୁ ବାଲ ଚକଟା ଗଳେଇଛି, ଷ୍ଟାଣ୍ଡ ମାରିନି, ଠିଆ ହେଇଛି। ଓହ, କି ଶାନ୍ତି! ବ୍ୟାଟେରୀ କିଏ ଏବେ ଗୋଟେ ପଳେଇଲେ ହାଣିକି ଭାଇ। ଦେଖୁନୁ, ନାଲି ରଙ୍ଗ ଗୋଟେ ଜାମା ପିନ୍ଧିଲେ ହାଣିକି ଦୌଡ଼ି ଗଲେ ଦି ଜଣ, କଳା ନାଲିଆ ଦିଟା। କି ଆବାଜ, ସାଉଣ୍ଡ ଟା କାଟ। ଓ ଇଏ ଉଠିଲି ପୁରା ନା ତଳ ପଟୁ ଦେଖ। ଦେଖିପାରୁଥିବେ, ବାଲି ଉପରକୁ ମାନେ ଉପରକୁ ଚଢ଼ିଗଲା ପରେ ଦେଖିବାର ଜାଗାଟା। ଇସ୍, ତ ପୁରା। ନା, ତ ଗୁପଚୁପ ଖୋଲ ନା, ମତେ ବି ହେଲା। ମତେ ଛାଡ଼ିକି ଯିବା ପାଇଁ ସବୁ ପ୍ଲାନ୍ କରିଥିଲେ। ମୁଡ ମୁଡ ମୁଡ। ତ ଆମେ ଏବେ ଏଠୁ ନେଲୁ ବିଦାୟ, ଯିବା ଏବେ।
ଅମାନିଆ କଣ ତମ।
ଗଡୁଛନ୍ତି, ଉଡ଼ି ଯାଉଛନ୍ତି ଭାଇ, ଉଡ଼ି ଯାଉଛନ୍ତି ଖାଲି ବା। ଲିପୁନଟା ଡର ଛାନିଆ।
ଆମେ ଭୁଲ ବାଟକୁ ପଳାଇଲେ, ଧୂଳି କରିଦେତେ ଗାଡ଼ି ପୁରା। ଅଧିକ ପାୱାର ଗାଡ଼ି ଧୂଳି କରିଦେତେ। ମାଲ, ମୁଁ ଖାଲି ତରୁଛି ଲୋ। ଭାଇ, ତାପରେ ଆଗେଇ ପଳେଇଲା। ବସି ପଡ଼। ଇଏ ଧୂଳି ତାଙ୍କ ଗାଡ଼ିରୁ ଉଡୁଛି ବୋଧେ। ମାନେ ଆମ ଠାରୁ ଆଗେଇ ପୁରା ପଳେଇଲେ। ଫଟୋ ଇଏ ବୋଧେ ଫଟୋ ପାଇଁ ଆସି ବସା ବସି କରି ଫଟୋ ଉଠଉଛନ୍ତି ଆଜିର। ପାଖରେ କଣ ମାନେ ଚାଷ କରନ୍ତି ବୋଧେ କେହି ନା କଣ? ଏ ଜାଗାକୁ ଆମେ ଏବେ ଦେଲୁ ବିଦାୟ, ପଳେଇ ଯିବା ଏବେ ଘରକୁ। ଟିଙ୍ଗ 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 ଟିଙ୍ଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବୁଲାବୁଲି କରିକି ବାହାରି ଆଇଲେ। ପଛରେ ଦେଖିପାରୁଥିବେ ସେଠି ତାଙ୍କର ସେମାନେ ଆଉଛନ୍ତି, ଆଉ ଆଗରେ ଆମେ ବାହାରିଗଲେ। ଆଉ ଛୋଟିଆ ରେଡ୍ କ୍ରସ୍ଟା ଏଠି ଅଛି। ମାଲୋ, ଇଏ ଗାଡ଼ିରୁ ମାନେ ସେଇ ଉଞ୍ଚା ରୁହ ତଳକୁ ଖସି ପକେଇଲା।
Cyclone shelter.
ଡଙ୍ଗା ଫଙ୍ଗା ସବୁ ଅଛି, ଲୋକ ଯାଆନ୍ତି ମାଛ ଧରିବା ପାଇଁ। କି ଶଙ୍ଖଟା ଦେଖନି। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଆମେ ସବୁ ଗେଣ୍ଡା ଫେଣ୍ଡା ଇଏ କରୁଥିଲେ। ତ କେହି କିଛି ଖରାପ ହେବେନି, ଆମେ ସେମିତିଆ କିଛି କାମ ବି କରିବାନି, ତାକୁ ନେଇକି ଖିଆ ଖୁଇ ସେମିତିଆ କିଛି କରିବାନି। ତ ଆପଣ ତ ଜାଣିଥିବେ, ଆକ୍ୱାରିୟମ୍ ଜାଣିଥିବେ, ସେ ଆକ୍ୱାରିୟମ୍ ଭିତରେ ସେଗୁଡ଼ାକ ସଜେଇବା ପାଇଁ ସେଗୁଡ଼ାକ ସବୁ ନିଆ ହେଇଛି ଆଉ।
ତ ଫ୍ରେଣ୍ଡସ୍, ତା ଭିତରେ ଶଙ୍ଖ ବି ଅଛି।
ଫ୍ରେଣ୍ଡସ୍, ତ ଆମେ ଆଇଲା ବେଳକୁ ଅଲଗା ବାଟରେ ଆସିଥିଲେ, ତ ଗଲାବେଳକୁ ଆମେ ଅଲଗା ବାଟରେ ଯାଉଛେ। ତ ମୋବାଇଲର ମୋର ଆଉ 15% ଚାର୍ଜ ଅଛି। ତ ଦେଖିବା କେତେ ବାଟ ଯାଏଁ ଭିଡ଼ିଓ କ'ଣ ହେଉଛି। ଘର ପହଞ୍ଚିଲା ଜାଣିଛି ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ। ତ ଚାଲନ୍ତୁ ଦେଖିବା।
ବନ୍ଦ।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପାଇପ୍ ଏଗୁଡ଼ାକ। ତ ଆମର ସେ ପାଖରେ ବି ଏମିତିଆ ପାଇପ୍ ସବୁ ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୂର୍ଯ୍ୟମୁଖୀ ଫୁଲ।
ଫଟୋ କୋଉଟା ସାଇଡ୍ ଉଠେଇଛି।
କରନ୍ତୁ ୟୁଟ୍ୟୁବ୍ ହେଲା ପରେ କାଁ ଭାଁ ବିକ୍ରି କରୁଛନ୍ତି ତାଙ୍କର। ଆଉ ତ ଆମେ ପହଞ୍ଚିଲେ ଗୋପାଳପୁର। ନବୀନ ବସ୍।
ବାହନ ବାଗେ।
ପାର୍କଟା ଏବେ ବନ୍ଦ ଅଛି। ଏଇଟା ତାଙ୍କର ଦେଖୁନ ଭାଇ, ଏଇଟା ଭାଇ ବାଁ ପଟର କେହି କିନ୍ତୁ ଆଉ ନାହାନ୍ତି। ତ ଆମେ ଏବେ ଆମ ଗାଁ ପାଖାପାଖି ପହଞ୍ଚିଲେଣି। ତା ଜାଗାଟା ନାଁ ହେଲା ଅଞ୍ଜି। ଫ୍ରେଣ୍ଡସ୍, ଆମେ ଆସି ଆମ ଗାଁ ପାଖାପାଖି ପହଞ୍ଚିଲେଣି। ତମ ଗାଁ ଘରେ ପହଞ୍ଚିସାରିଲେଣି।
ଆମେ ଯାଇଲେ ଛୁଆ କ୍ରିକେଟ ଖେଳ ଯାଇଥିଲେ। ଆସିକି ଛୁଆ ଖେଳିଲେ।
ତ ଦେଖନ୍ତୁ, ଆମେ ଯାଇଲେ ଛୁଆ ଏଠି ଫ୍ରି ଫାୟାର ନା ଆମର କ୍ରିକେଟ ଖେଳୁଥିଲେ। ଆମେ ଆସିଗଲେ, ତଥାପି ଏଠି ଖେଳୁଛନ୍ତି ଛୁଆ।
ଖାଇ ପିଇକି ଯାଇକି ଆଇଲେଣି।
ଦେଖା ହଉଛି ଏଠୁ। ପିଚ୍ ଦେଖ। ତ ଫ୍ରେଣ୍ଡସ୍, ହয়তো ଆପଣମାନେ ଏ ବ୍ଲଗ୍ଟା ଦେଖି ସାରିଥିବେ। ତ ମୁଁ କାଲି ଆସିକି ଆଉ ମାନେ ଆସିଛି, ଗାଧେଇ ପାଧେଇ, ଗୋଡ଼ ହାତ ଧୋଇକି ଗାଧେଇ ପାଧେଇ ଖାଇକି ଶୋଇପଡ଼ିଛି। ମାନେ ଏତେ ଥକା ହେଇଥିଲା, ତ ଶୋଇପଡ଼ିକି ଆଉ ମୋର ବ୍ଲଗ୍ କରତେ ଲକ୍ଷ୍ୟ ନାହିଁ। ଫେର ଏଇକ୍ଷଣା ତା ପରଦିନ ସକାଳୁ ଏଇକ୍ଷଣା ସୁଟ୍ କରୁଛି। ତ ଦେଖ, ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ। ତ କାଲିକି ଦେଖା ଆଉ ଗୋଟେ ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.